ମନ କଥା ତ ସିଏ ଜାଣୁଛି, ଆମେ ଅଧିକ କ'ଣ କହିପାରିବୁ? ଆମେ ଯାହା କହୁଛୁ ଆମ କଥା କିଏ ଶୁଣିବାକୁ ଅଛି କି କ'ଣ? କିଏ ଶୁଣିବାକୁ ନାହାନ୍ତି। ଆମ ଇଚ୍ଛା ଯେ ଆମେ ଟିକେ ପାଖକୁ ଯାଇକି ଦର୍ଶନ କରନ୍ତୁ, ସେତିକି ବି ହଉନି। ତେଣୁ ଆମ ମନରେ ଆମ ଦୁଃଖ ପ୍ରକାଶ ଅଛି, ଆଉ କ'ଣ କରିବୁ? ଆମେ ଗରୁଡ଼ ଖୁମ୍ବ ସାମ୍ନାରେ ଥାଇକି ଦର୍ଶନ କରିବାକୁ ଚାହୁଁଛୁ, ଅରୁଣ ସ୍ତମ୍ଭ ସାମ୍ନା। ଗରୁଡ଼ ସ୍ତମ୍ଭ ପାଖକୁ ତ ଯିବାକୁ ଆମେ ନାହିଁ, ତେଣୁ ଆମେ ଏଇ ବାହାର ବେଢ଼ାରୁ ଟିକେ ତାକୁ ଦର୍ଶନ କଲେ ଆମେ ଟିକେ ଧନ୍ୟ ହବୁ ବୋଲି ସେତିକି ମନେ କରୁଛୁ। ଆମେ ସକାଳୁ ଉଠୁଛୁ 5ଟାରେ, 4:30 5ଟାରେ ଆମେ ଉଠୁଛୁ। ଉଠିକି ଆମ ନିତ୍ୟକର୍ମ ସାରିଲା ପରେ ଆମେ ତୁଳସୀ ମୂଳକୁ ଯାଉଛୁ। ତୁଳସୀ ମୂଳରେ ଜଳ ଦେବୁ, ଧୂପ ଦୀପ ଦେବୁ, ନୈବେଦ୍ୟ ଦେବୁ, ପୁରାଣ ଟିକେ ପଢ଼ିବୁ। ତେଣୁ ତା କାମ ସାରିଲା ପରେ ଆମେ ଆସିବୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ତ ନିରାଶ ରହିକି ଫେରି ଯାଉଛୁ। ନା, ଏତେ ଦୂରରୁ ତ କିଛି ଦେଖାଯାଉଛି ଆମକୁ, କେତେ ଲୋକ ଅଛନ୍ତି ତାଙ୍କମାନଙ୍କୁ ଦେଖାଯାଉନି। ଆମକୁ ତ ମହାପ୍ରଭୁ କିଛି ଦେଖା ଦେଉଛନ୍ତି, କେତେ ଲୋକ ଅଛନ୍ତି ତାଙ୍କୁ ଦେଖାଯାଉନି। ତେଣୁ କରିକି ଟିକେ ସେଇ ସାମ୍ନାରେ ଆମେ ତାକୁ ଦର୍ଶନ କରିପାରନ୍ତୁ, ଆମେ ଟିକେ ଖୁସି ହୁଅନ୍ତୁ। ସେଇ ପତିତ ପାବନଙ୍କୁ ସେଇ ସାମ୍ନାରେ ରହିକି ଟିକେ, କେତେ ମା ଭଉଣୀ କେତେ ଅଛନ୍ତି ତାଙ୍କୁ ଦେଖାଯାଉନି ଭଲରେ, ତେଣୁକରି ସେମାନେ ଦେଖିବାକୁ ଚାହୁଁଛନ୍ତି, ଆଉ କିଛି ନୁହଁ। ଯେଉଁମାନେ ବୁଢ଼ାବୁଢ଼ୀ ହେଇଯାଇଛନ୍ତି ବା ଯେଉଁମାନେ ଛୋଟ ପିଲା, ଆମେମାନେ ବି ସୁଦ୍ଧା ସମୟ ସମୟ ଯେତେବେଳେ ଆମ ଆଖିରୁ ଲୁହ ବାହାରୁଛି, ଆମେ ମହାପ୍ରଭୁଙ୍କୁ ଅନେଇଲେ କି ଆମେ ଦେଖାଯାଉନି କିଛି, ଆମେ ଧୂଆଁଳିଆ ଦେଖାଯାଉଛି। ତେଣୁ କରିକି ଆମକୁ ଟିକେ ଅନୁରୋଧ କରୁଛୁ, ଆମକୁ ଟିକେ କେମିତି ପାଖରେ ଦର୍ଶନ ଦିଅନ୍ତୁ ପ୍ରଭୁ, ଆଉ କିଛି ଆମର ଅଭିଯୋଗ ନାହିଁ।
ମହାପ୍ରଭୁ ଆଖିକି ଜାଲ ଜାଲୁଆ ଦୁଶୁଛି, ଭଲ ଭାବରେ ଦୁଶୁନାହାନ୍ତି। ଦୂର ଦୂରକୁ ଦୁଶୁନାହାନ୍ତି, ପାଖକୁ ରହିଲେ ପୁରା ଦୁଶୁଛନ୍ତି। ଭଗବାନ ତାଙ୍କ ଆଶ୍ରୟ, ତାଙ୍କ ଦୟା, ଯାହା ହେଲା ଚଳିଲା। ସିଏ ଅଛି ଉପରବାଲା। ନୀଳଚକ୍ର ପତିତ ପାବନ, ତାଙ୍କ ପୁଅ ପତିତ ପାବନ, ଦୁଃଖ ନାଶନ, ଗରୁଡ଼ାସନ ହରି ହେ ହେ ଦୟା ସାଗର, ରାଧା ଦାମୋଦର ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀକାନ୍ତ ଜଗନ୍ନାଥ ଜୟ ଜଗନ୍ନାଥ। ହେ ମହାବାହୁ ନିସ୍ତଲିସଣ ପାଦ ପଦ୍ମସ୍ମରଣ ପାପରୁ ମୁକ୍ତି କର, ଜୀବ ଉଦ୍ଧାର କର ହେ ଦୟା ସାଗର। ଛାଇଲି ସକଳ ଆଶା କଲି ହରି ଭରସା, ଗୋବିନ୍ଦ ଭରସା, ଗୋବିନ୍ଦ ଭରସା, ପରମାନନ୍ଦ ଭରସା, ମାଧବ ଭରସା, ମଧୁସୂଦନ। ହେ ନୃସିଂହନାଥ ଲକ୍ଷ୍ମୀ ନୃସିଂହ ଜଗତନାଥ ଜୟ ଜଗନ୍ନାଥ।
ଆମେ ତ ବିଶ୍ୱକୁ 8 ମାସ ହେଲା ପଡ଼ିଛି ବିପତ୍ତି, ଆମେ କ'ଣ କରିବୁ? ଆମେ ଦେଖିବାକୁ କ'ଣ ଅଛି? ବିଶ୍ୱ ଦେଖିଥାନ୍ତେ କେତେ ଗହଳି ହେଇଥାନ୍ତା, କେତେ ଲୋକ ଆସିଥାନ୍ତେ। ଏଇଠି ଥାଇ ଦେଖି ଦର୍ଶନ କରିଦେଇ ପଳଉଛୁ, ଆଉ କ'ଣ କରିବୁ? ଭଗବାନଙ୍କର ଇଚ୍ଛା, ସିଏ ସେଇଠୁ ଏଇଠିକି ଆସିଲୁ, ଏଇଠୁ ସେଇଠିକି ଯିବାକୁ ତାଙ୍କ ଇଚ୍ଛା, ଯାହା କରିବେ। ଓଷା ପୂଜିଲୁ, ପକ୍କା ଉପରେ ନୀଳଚକ୍ର ଦର୍ଶନ କଲୁ, ଦୀପ ବସେଇଲୁ, ନୀଳଚକ୍ରକୁ ଡାକୁଛୁ 8 ମାସ ହେଲା, ଆଜିକାଲି ଡାକିଛୁ କି? ସିଏ ଯାହା କରିବେ ତାଙ୍କ ବିଚାର। ବିଶ୍ୱକୁ ଯଦି ରଖିବାକୁ ସେ ରଖିବେ, ମାରିବାକୁ ସେ ମାରିବେ। ଆଉ ଘରୁ ନ ବାହାରି ପଡ଼ିଛୁ। ଏବେ ଖାଲି କାର୍ତ୍ତିକ ମାସ ଜଗନ୍ନାଥଙ୍କୁ ପତିତ ପାବନଙ୍କୁ ଟିକେ ଦର୍ଶନ କରିବାକୁ ଆସୁଛୁ, ପକ୍କା ଉପରେ ଟିକେ ଦର୍ଶନ କରୁଛୁ, ଦୀପଟେ ବସଉଛୁ। ଆଉ
ସମସ୍ତେ ନ କହିଲେ ମଧ୍ୟ ବହୁତ ବୟସ୍କ ବୃଦ୍ଧ ବୃଦ୍ଧି ଅଛନ୍ତି, ତାଙ୍କୁ ଆଖିକି ଟୋଟାଲି ଦେଖାଯାଉ ନାହିଁ, ପାଖରେ ମଧ୍ୟ ଠିଆ ହେଲେ ମଧ୍ୟ ଦେଖାଯିବ ନାହିଁ। ସେ ମାନେ କହିବା କଥା ଯେ ଯେତିକି ବାଟ ଆସିଲା ତାର ଆଉ କିଛି ଅଂଶ ଯଦି ଦୂରକୁ ପଳାନ୍ତା ଠିକ୍ ଅରୁଣ ସ୍ତମ୍ଭ ପର୍ଯ୍ୟନ୍ତ, ତାହେଲେ କିଛି ଅଂଶ ଦେଖାଯାଆନ୍ତେ, ନହେଲେ ଟିକେ ତାଙ୍କ ମନର ତୃପ୍ତି ଟିକେ ମିଳିଯାଆନ୍ତା। ସେଇ ବୃଦ୍ଧା ବୁଢ଼ୀ ମାନେ ନ ଦେଖାଯିବା ଲୋକମାନଙ୍କୁ ପତିତ ପାବନକୁ ଦର୍ଶନ କରି ଟିକେ ବର୍ତ୍ତମାନ ତାଙ୍କୁ ଆଉ ଟିକେ ତୃପ୍ତି ଆନନ୍ଦ ମିଳନ୍ତା, ମନରେ ଟିକେ ହଁ ଆଶ୍ୱସ୍ତି ଟିକେ ଆସନ୍ତା, ମନଟା ବି ବୁଝିଯାଆନ୍ତା। ଆମେ ଜଗନ୍ନାଥଙ୍କୁ ଦର୍ଶନ ନ କରିବା ମଧ୍ୟ ପତିତପାବନଙ୍କୁ ଦର୍ଶନ କରି ମନ ବୁଝିଯାଆନ୍ତା। କିନ୍ତୁ ବହୁତ ଲୋକଙ୍କୁ ଆଖିକି କିଛି ଦେଖାଯାଉନାହିଁ, ଦୂରରେ ବହୁତ ଲୋକ କହିଲା ଦ୍ୱାରା ସେ ଟିକେ ପାଖକୁ ଆସିଛନ୍ତି, ଯେତିକି ପାଖକୁ ଆସିବେ ମଧ୍ୟ ସେ ମଧ୍ୟ କିଛି ନୁହଁ, ତାଙ୍କମାନଙ୍କ ପାଇଁ ମଧ୍ୟ ସେ ମଧ୍ୟ କିଛି ନୁହେଁ। ଆମର ଦାବି ଆଜ୍ଞା କ'ଣ, ଆମର ଦାବି କ'ଣ, ବୁଢ଼ା ଏଇ ମନ୍ଦିର ଭିତରକୁ ନ ଯାଇ ଯଦି ପତିତ ପାବନଙ୍କର ଦର୍ଶନ ପାଇଁ ଅରୁଣ ସ୍ତମ୍ଭ ପଛପଟେ ଯଦି ଏଇ ଲାଇନଟି ଅରୁଣ ସ୍ତମ୍ଭ ପଛପଟେ ଏଇଭଳିଆ ଲାଇନଟି ହୁଅନ୍ତା, କାକୁଡ଼ି ଖାଇ ଗାଡ଼ି ପଟକୁ ଯାଆନ୍ତେ ଲୋକ, ଯେମିତି ସେଇଠି ହେଇଛି, ଯେମିତି ସାମ୍ନାରେ ହେଇଛି ସେଇଟା ଠିକ୍ ସେମିତି ଆପଣ ସୂଚନା କେନ୍ଦ୍ର ପାଖରୁ ଖାଲି ଟେମ୍ପୋରାରୀ ଲାଇନଟା ହୁଅନ୍ତା, ଟେମ୍ପୋରାରୀ ଲାଇନ୍ ହେଇକିରି ବର୍ତ୍ତମାନ ଏମିତି ଦର୍ଶନ କରିକି ଆପଣ ଖାଲି ଦର୍ଶନାର୍ଥୀ ଲୋକମାନେ ସେପଟେ ଆସନ୍ତେ, କାକୁଡ଼ି ଖାଇ ପଟେ ବାହାରିକିରି ଯାଆନ୍ତେ। ଅରୁଣ ସ୍ତମ୍ଭ ପଛପଟେ, ଅରୁଣ ସ୍ତମ୍ଭ ପଛପଟେ, ଆମେ ତ ଅରୁଣ ସ୍ତମ୍ଭ ଆରପଟକୁ ଯିବାକୁ କହୁନାହୁଁ, ଅରୁଣ ସ୍ତମ୍ଭ ପଛପଟେ ବର୍ତ୍ତମାନ ଯେମିତି ଏଇଠି ଦର୍ଶନ କରୁଛନ୍ତି ସେଇଠି ସେମିତି ଦର୍ଶନ କଲେ ଟିକେ ବୟସ୍କ ଲୋକମାନେ ତୃପ୍ତି ଅନୁଭବ କରନ୍ତେ। ଆଉ।